Hi friends, welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ମିନି ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଛି ସକାଳ 6:30 ପାଖାପାଖି। ତ ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲିନି, ପୂଜା ବି କରିସାରିଲିନି। ଆପଣମାନେ ଭାବୁଥିବେ ମୁଁ ପ୍ୟାକିଂ କରୁଛି, କୁଆଡ଼େ ଯିବା। ତ ହଁ, ଆମେ ଗୋଟେ ଜାଗାକୁ ଯିବାର ଅଛି, ମୋ ଅଜା ଘରକୁ। ଅଜା ଘର ମାନେ ମୋ ମାମୁଁ ଘରକୁ ନୁହଁ, ମୋ ମା ମାନେ ମୋ ଜେଜେମା ତାଙ୍କ ବାପ ଘରକୁ, ମାନେ ତାଙ୍କ ଭାଇ ଯେଉଁ ଏଠି ଜଳେଶ୍ୱରରେ ରୁହନ୍ତି ଅଜା ଘର। ଆପଣମାନେ ମୋ ଭିଡ଼ିଓରେ ବହୁତ ଥର ଦେଖିଥିବେ, ମୁଁ ସେଇଠିକି ଯାଏ ବେଳେବେଳେ। ନେକ୍ସଟ ଇୟର୍ ଯେଉଁ ବିଶ୍ୱକର୍ମା ପୂଜାରେ ଯାଇଥିଲି, ତ ତାଙ୍କରି ଘରକୁ ଆଜି ଯିବାର ଅଛି। ମୁଁ ନା ମୋ ବାହାଘର ପୂର୍ବରୁ, ମାନେ ଛୋଟବେଳଠୁ ମୁଁ ସେଇଠି ବହୁତ ଟାଇମ୍ ସ୍ପେଣ୍ଡ କରିଛି। ମୋ ନିଜ ମାମୁଁ ଘରଠୁ ମାନେ ସେଇଠିକି ବେଶୀ ଆସୁଥାଏ। କୁହନ୍ତିନି କି, ଯେଉଁଠି ଗୋଟେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳେ, ତ ସମସ୍ତେ ସେଇଠିକି ହିଁ ଯିବାକୁ ପସନ୍ଦ କରନ୍ତି। ତ ସେମିତି କଥା, ସେଇଠି ବି ମୋତେ ସମସ୍ତେ ବହୁତ ଭଲ ପାଉଥିଲେ। ତ ଯେତେବେଳେ ଯିଏ ଯୁଆଡ଼େ ଯେଉଁଠିକି ବୁଲିବା ପାଇଁ ଯିବେ, ମାନେ ମୋତେ ସାଙ୍ଗରେ ନେଇକି ଯାଉଥାନ୍ତି। ଛୋଟ ଯେତେବେଳେ ହେଇଥାଏ, ମୋ ମା ସହ ସବୁବେଳେ ଆସୁଥାଏ। ତାପରେ ଯେତେବେଳେ ବଡ଼ ହେଲି, ମୁଁ ନିଜେ ସେଇଠିକି ସାଇକେଲ ନେଇକି ପଳେଇ ଆସୁଥାଏ। ତାପରେ ମୋ କଲେଜ ବି ସେଇଠି ପାଖରେ ଥାଏ, ବହୁତ ଟାଇମ୍ ସେଇଠି ରହିକି ବି ମୁଁ କଲେଜ ଯାଇଛି। ଆକ୍ଚୁଆଲିରେ ନା ଆଜି ଅଜା ଘରେ କେହି ନାହାନ୍ତି। ଆଜି ନୁହଁ, ଅଜା ଆଈ ଗଲେନି ବୁଲିବା ପାଇଁ। ଆଜି 4-5 ଦିନ ହେଲାନି ସେମାନେ ଯାଇଛନ୍ତି ଉତ୍ତର ଭାରତ। ତ ଘରେ ତାଙ୍କ ଝିଅ ପୁଅ, ମାନେ ମୋ ଲିଲି ଝିଅ ଆଉ ଚନ୍ଦନ ଦାଦା ଅଛନ୍ତି। ତା ସହ ମୋ ମା ବି ଅଛି, ମାନେ ମୋ ଜେଜେମା। ତ ମାଆଙ୍କର ଆଜି କିଛି କାମ ଅଛି, ତ ସିଏ ଘରକୁ ଯିବ। ସେଇଥିପାଇଁ ବୋଉ ଆସିବ ବାଲେଶ୍ୱରରୁ। ତ ଲିଲି ଝିଅ ଏକା ଅଛି ନା, ଦାଦା ତ ସବୁବେଳେ ସେ କାମକୁ ପଳାନ୍ତି, ତ ସେଇଥିପାଇଁ ବୋଉ ଆଜି ଆସିବ। ତ ବୋଉ ବି ଆସିବ, ମୁଁ ବି ଯିବି। ତ ଭାବିଲି ବୋଉ ଆସିବ, ଦେଖା ବି ହେଇଯିବ, ତା ସହ ବୁଲା ବି ଟିକେ ହେଇଯିବ। ତ ସେଇଥିପାଇଁ ହଠାତ୍ କାଲି ହିଁ ପ୍ଲାନିଂ ହେଲା। ଦାଦା କାକି ବି ତ ଏଇଠି ଘରେ ନାହାନ୍ତି, ମାନେ ଯେଉଁ ଅଜା ଆଈଙ୍କର ତାଙ୍କର ବଡ଼ ପୁଅ ବୋହୂ, ସେମାନେ ସେଇଠି ବାଲେଶ୍ୱରରେ ରୁହନ୍ତି। ଆକ୍ଚୁଆଲି ଛୁଆର ଏକ୍ଜାମ୍ ଅଛି ନା, ତ ସେଇଥିପାଇଁ ସେମାନେ ବି ଆସିପାରୁନାହାନ୍ତି। ଆସିବେ ସେମାନେ ଛୁଆର ଏକ୍ଜାମ୍ ସରିଲା ପରେ, 3-4 ଦିନ ପରେ ଆସିଯିବେ। ତ ମୁଁ ସେଇଥିପାଇଁ ସକାଳ ସକାଳ ସବୁ କାମ ଦାମ ସାରିଦେଲି ଜଲ୍ଦି ଜଲ୍ଦି। ତାପରେ ରୋଷେଇବାସ ବି କରିଦେଲି ଖରାବେଳ ପାଇଁ, ଆଉ ରାତି ଖାଇବା ପାଇଁ ବି ରୋଷେଇ କରିଦେଲି। ଆକ୍ଚୁଆଲି ନା ମୁଁ ଯେବେ ଯୁଆଡ଼େ ଯାଏ, ମାନେ ଆମ ଘରକୁ ବି ମୁଁ ଯେବେ ଯାଏ, ଯେଉଁଦିନ ଯାଏ, ମୁଁ ସେଇଦିନର ରୋଷେଇଟା ଦିନସାରା ମାନେ ହିଁ କରିଦେଇକି ଯାଏ। ତ ଖରାବେଳ ପାଇଁ ବି ତରକାରୀ ଦୁଇଟା ତିନିଟା ରାନ୍ଧି ଦେଇଛି, ଆଉ ରାତି ପାଇଁ ପଖାଳ ଭାତ, ତା ସହ ଗୋଟେ ଭଜା ବନେଇ ଦେଇଛି। ତା ଭିତରେ ବାବୁକୁ ବି ଖୁଏଇ ଖୁଆ ଦେଇକି, ସେ ଉଠି ଯାଇଥିଲା, ତ ତାକୁ ବି ଖୁଏଇକି ତାକୁ ବି ଏବେ ରେଡ଼ି କରିଦେଲି ଗାଧେଇକି। ତାପରେ ମୁଁ ବି ଏବେ ରେଡ଼ି ହେବି। ବାପା ବି ନାହାନ୍ତି, ବାପା ଦୋକାନରେ ଅଛନ୍ତି। ତ ବାପା ଆସିଲା ପରେ ଆମେ ବାହାରିବା ଆଉ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ରେଡ଼ି ହେଇଗଲିଣି। ଆଚ୍ଛା ସାଙ୍ଗମାନେ, କୁହନ୍ତୁ ତ ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗେ? ମୋତେ ନା ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗେ, ଆଉ ପିନ୍ଧିବା ପାଇଁ ବି ପୁରା କମ୍ଫର୍ଟେବୁଲ୍ ଲାଗେ। ପ୍ରାଇସ୍ ହିସାବରେ ତ କହିବି, ଶାଢ଼ୀଟା ପୁରା ବହୁତ ବଢ଼ିଆ, ଆଉ ତା'ର କ୍ୱାଲିଟି ବି ବହୁତ ବଢ଼ିଆ। ଆଉ ଏଇସବୁ ଯେଉଁ ଷ୍ଟୋନ୍ ଦେଖୁଛନ୍ତି, ପୁରା ଅରିଜିନାଲ୍ ଷ୍ଟୋନ୍ ହିଁ ଲାଗିଛି, ଆଉ ବ୍ଲାଉଜ୍ ବି ପୁରା ଷ୍ଟିଚ୍ ହେଇକି ଆସିଥିଲା। ଆଉ ନା ସମସ୍ତେ ବି କୁହନ୍ତି ଶାଢ଼ୀଟା ବହୁତ ଭଲ ଲାଗେ। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଲିଙ୍କ୍ ତ କେମିତି ସେୟାର ହୁଏ ମୁଁ ଜାଣିନି, ନହେଲେ ମୁଁ ଆପଣମାନଙ୍କ ପାଖକୁ ବି ସେୟାର କରିଦେଇଥାନ୍ତି। ତ ସାଙ୍ଗମାନେ, ଏବେ ବାପା ଆସିଲା ପରେ ଆମେ ତ ବାହାରି ଆସିଥିଲୁ, ତ କିଛି ବାଟ ଆସୁଛୁ, ତାପରେ ବାପା ଏଇଠି ଆମକୁ ଟିକେ ଠିଆ କରିକି ଦୋକାନରୁ କିଛି ଜିନିଷ ଅର୍ଡ଼ର ଥିଲା, ତ ଏଇଠିକି ଆଣିବା ପାଇଁ ଯାଇଛନ୍ତି। ତ ଆମେ ଏଇଠି ଠିଆ ହେଇଥିଲୁ, ଆଉ ଏଇଠି ମାନେ ଚାରିପଟ ଭିଉ ବି ବହୁତ ବଢ଼ିଆ ଥିଲା। ଆଉ ଠିଆ ହେଇ ମା ପୁଅ କ'ଣ କରିବୁ, ତ ଢେର ସାରା ଫଟୋ ଭିଡ଼ିଓ ସବୁ ବନେଇଲୁ। ତା ଭିତରେ ବାପା ବି କାମ ସାରିକି ଆସିଗଲେ। ତ ଏବେ ଆମେ ପୁରା ଡାଇରେକ୍ଟ ଯିବା ଅଜା ଘରକୁ। ତ ସାଙ୍ଗମାନେ, ଏବେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଅଜା ଘରେ। ଏବେ ଟାଇମ୍ ନାହିଁ 10ଟା 10:30 ପାଖାପାଖି ହେଇଗଲାଣି। ତ ବାପା ଆମକୁ ଛାଡ଼ିକି ଏବେ ସାଙ୍ଗେ ସାଙ୍ଗେ ବାହାରିଲେ ଘରକୁ। ତ ବାପାଙ୍କର ଏଇଠୁ ମାଲ ବି କରିବାର ଅଛି ଦୋକାନ ପାଇଁ ଜିନିଷପତ୍ର। ତ ବାବୁ ଏଇଠି ତା ଜେଜେ ପାଖରେ ଢେର ସାରା ଟିକେ ଗେହ୍ଲା ହେଇଗଲା। ବାବୁ ତ ଜାଣେନି ତା ଜେଜେ ପଳେଇବେ ବୋଲି, ସିଏ ତ ଭାବେ ସାଙ୍ଗରେ ଆସେ, ଆମେ ଜେଜେ ଆସୁ, ମାମା ଆସୁ, ତ ସମସ୍ତେ ଢେର ସାରା ବୁଲିବା, ମଜାମସ୍ତି କରିବା। କିନ୍ତୁ ସିଏ ସବୁବେଳେ ଜାଣିନଥାଏ କି ଜେଜେ ଛାଡ଼ିକି ପଳେଇବେ ବୋଲି। ତ ସେଇଥିପାଇଁ ତାର ଟିକେ ଟିକେ ମନ ଦୁଃଖ ହୁଏ, ହେଲେ କିଛି ସମୟ ପରେ ଭୁଲିଯାଏ। ତାର ଏଇଠି ବି ଗୋଟେ ସାଙ୍ଗ ମିଳିଯାଇଛି। ଇଏ ହେଉଛି ମୋ ଲିଲି ଝିଅ ତାଙ୍କ ପୁଅ, ମାନେ ବାବୁର ମାମୁଁ। ଇଏ ତାଠୁ 4-5 ମାସର ସାନ, ହେଲେ ସମ୍ପର୍କରେ ତାର ମାମୁଁ ହେବ। ଆଉ ତ ତାଙ୍କର ଦୁଇ ଜଣ ଏଠି ଠିଆ ହେଇକି ଦେଖୁଛନ୍ତି ଟ୍ରେନ୍, ଏଇଠି ଷ୍ଟେସନ ପାଖରେ, ଜଳେଶ୍ୱର ଷ୍ଟେସନ। ତ ଉପରଓଳି ଆସିକି ବୋଉ ବି ପହଞ୍ଚିଗଲା। ମୁଁ ଆଉ ଦିନସାରା କିଛି ବି ଭିଡ଼ିଓ ବନେଇନି, ଭୁଲି ଯାଇଛି। ଆକ୍ଚୁଆଲି ମୁଁ ଭିଡ଼ିଓ କରୁଛି ବୋଲି ଭୁଲି ଯାଇଛି। ତ ବୋଉ ବି 3ଟା ବେଳେ ଆସିକି ପହଞ୍ଚିଗଲା। ଏଇଠି ବୋଉ ଆଉ ଝିଅ ବସିକି କଥା ହେଉଛନ୍ତି, କ'ଣ ତାଙ୍କର ସବୁ ବସିକି ଗପସପ ହେଉଛନ୍ତି। ଢେର ଦିନରୁ ଦେଖା ସାକ୍ଷାତ ହେଇନଥିଲା। ତ ବାବୁ ତାର ଏଇଠି ତା ମାମୁଁ ସହ ଖେଳୁଛି। ଆକ୍ୱାରିୟମର ଯେଉଁ ସବୁ ମାଛ ଗୁଡ଼ା ଦେଖିଛନ୍ତି, ତାର ଏଇଠି ଚଲେଇଛନ୍ତି ଦୁଇ ଜଣ, red colour, yellow colour, blue colour, ଏମିତି ତାଙ୍କର ଦୁଇ ଜଣ ଖେଳୁଛନ୍ତି ଏପଟେ। ସନ୍ଧ୍ୟାରେ ଚନ୍ଦନ ଦାଦା ଦେଶୀ ଚିକେନ ନେଇ ଆସିଥିଲେ, ତ ରାତି ଖାଇବାରେ ରୁଟି ତା ସହ ଚିକେନ ହେଇଥିଲା। ତ ଆଶା କରୁଛି ଆଜିର ମିନି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।